ବାଲେଶ୍ୱରରେ ଉପୁଜିଛି ବନ୍ୟା ପରିସ୍ଥିତି। ଜଳକା ନଦୀରେ ଅକାତକାତ ପାଣି ଦେଖାଯାଇଛି। ଲଗାଣ ବର୍ଷା ପାଇଁ ଜଳସ୍ତର ବଢ଼ି ବଢ଼ି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ଦେଖାଯାଇଛି। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଉତ୍ତର ବାଲେଶ୍ୱର ଜଳକା ନଦୀ ଏଥିରୁ ବାଦ୍ ପଡ଼ିନି। ଗତ 2 ଦିନ ଧରି ଲଗାଣ ବର୍ଷା ହେଉଛି, ତେଣୁ ଜଳକା ନଦୀର ଜଳପତନ ବଢ଼ିବାରେ ଲାଗିଛି। ଏଠି ବିପଦ ସଂକେତ 5.50 ଥିବାବେଳେ ଦିନ 12ଟା ସୁଦ୍ଧା ଜଳସ୍ତର କମିଯାଇ 6.10ରେ ପ୍ରବାହିତ ହେଉଥିଲା। ତେବେ ଜଳପତନ ବଢ଼ୁଛି, ତେଣୁ ପାଖାପାଖି 50ରୁ ଅଧିକ ଗାଁ ଆଉ ଚାଷ ଜମି ବୁଡ଼ି ରହିଥିବା ସମ୍ଭାବନା ଅଛି। ତେଣୁ ପ୍ରଶାସନ ଏଥିପାଇଁ ସତର୍କ ଥିବା ଜଣାପଡ଼ିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।